ରାସ୍ତାରେ ଜଗିଛି ଯମ। ଭଲ କରି ଦେଖନ୍ତୁ ଏ ରାସ୍ତାର ଅବସ୍ଥା। ଏହାକୁ ରାସ୍ତା କହିବେ ନା ମରଣ ଜୋତା? ରାସ୍ତା ସାରା ଖାଲଖମା ଭର୍ତ୍ତି। ଏ ରାସ୍ତାରେ ବଡ଼ ବଡ଼ ଗର୍ତ୍ତ ସୃଷ୍ଟି ହୋଇଛି। କହିବାକୁ ଗଲେ ଏଠି ପାଦେ ପାଦେ ରହିଛି ବିପଦ। ତଥାପି ଲୋକମାନେ ନିଜ ଜୀବନକୁ ପାଣି ଛଡ଼ାଇ ଏ ଗୋଡ଼ି ମାଟି ପଥୁରିଆ ରାସ୍ତା ଦେଇ ଯାତାୟାତ କରୁଛନ୍ତି। ଏହି ରାସ୍ତା ଦେଇ ଅନେକ ସରକାରୀ ଅଧିକାରୀ ଏବଂ ରାଜନେତା ଯିବା ଆସିବା କରନ୍ତି, କିନ୍ତୁ ଏସବୁ ସମସ୍ୟା ଦେଖି ମଧ୍ୟ ନୀରବ ଦ୍ରଷ୍ଟା ସାଜିଛନ୍ତି। ଏ ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକର କଟ୍ରାଗୁଡ଼ାରୁ ବେହେରାଗୁଡ଼ାକୁ ସଂଯୋଗ କରୁଥିବାର ରାସ୍ତାର ଅବସ୍ଥା। ଏ ରାସ୍ତା ଉପରେ ହଜାର ହଜାର ଲୋକ ନିର୍ଭର କରିଥାନ୍ତି ଏବଂ କୋରାପୁଟର ପ୍ରସିଦ୍ଧ ମନ୍ଦିର ଗୁପ୍ତେଶ୍ୱର ଶୈବପୀଠରେ ମଧ୍ୟ ହଜାର ହଜାର ଭକ୍ତ ଏହି ରାସ୍ତା ଦେଇ ଯିବା ଆସିବା କରନ୍ତି। ରାସ୍ତାର ମରାମତି ପାଇଁ ବାରମ୍ବାର ଲୋକମାନେ ଦାବି କରି ଆସୁଥିଲେ ମଧ୍ୟ କିଛି ବି ସୁଫଳ ମିଳୁନାହିଁ। ତେଣୁ ପ୍ରଶାସନ ଯଥାଶୀଘ୍ର ଏହି ରାସ୍ତାର ମରାମତି କରାଯାଉ ବୋଲି ଲୋକେ ଦାବି କରିଛନ୍ତି। ପ୍ରତିବର୍ଷ ରାସ୍ତା ମରାମତି ପାଇଁ ଲକ୍ଷ ଲକ୍ଷ ଟଙ୍କା ଆସୁଛି, କିନ୍ତୁ 5 ବର୍ଷ ହୋଇଗଲା ଏହି ରାସ୍ତାର ମରାମତି ଗୋଟେ ବର୍ଷ ମଧ୍ୟ କରାଯାଇନାହିଁ। ଏପରିକି ରାସ୍ତାର ଉଭୟ ପାର୍ଶ୍ୱରେ ବେଢ଼ା ମାଟି ଗଲାଣି। ଫଳରେ ପ୍ରତିଦିନ ଦୁର୍ଘଟଣା ଘଟିଯାଉଛି ଅନେକ ଜୀବନ। କେବେ ଏହି ସମସ୍ୟା ପ୍ରତି ପ୍ରଶାସନ ଦୃଷ୍ଟି ଦେବେ, ତାହାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। କୋରାପୁଟ କୁନ୍ଦୁରାରୁ ବାବୁଲା ହରିଜନଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ଏଇଟା ଆମର ବିଗତ 5 ବର୍ଷ ହେଲା ରାସ୍ତାଟା ବେହେରାଗୁଡ଼ା ଛକରୁ କଟ୍ରିଗୁଡ଼ା ଜଙ୍କସନ୍ ଭାୟା ରାମଗିରି ହେଇକି ଆମର ଗୁପ୍ତେଶ୍ୱର ଶୈବପୀଠ ପର୍ଯ୍ୟନ୍ତ ଯାଉଛି। ଏ ଯେଉଁ ପ୍ରକାର ଗାଡ଼ି ଘୋଡ଼ା ଯାନବାହନ ଭାରି ଯାନ ଯାଉଛି, ପ୍ରତିଦିନ ଶହ ଶହ ଯାଉଛି, ଛାତ୍ରଛାତ୍ରୀ ଯାଉଛନ୍ତି କୁନ୍ଦୁରା କଲେଜ ଆଉ ଆମର ହାଇସ୍କୁଲକୁ ଛୋଟ ଛୋଟ ପିଲାମାନେ। ପିଚୁରୁ ଗୁଡ଼ି ଉଠିକି ପୁରା ରାସ୍ତାରେ ଭାସୁଛି। ତ ଯେଉଁ ଗାଡ଼ି ଗୁଡ଼ାକ ଯାଉଛି ତାର ଛିଟିକା ବାଜିଲେ, ଦିନେ ମୁଁ ବସିଥିଲି, ମୋର ମୁଣ୍ଡକୁ ଆସିକି ମଧ୍ୟ ଗୋଟେ ଗୁଡ଼ି ବାଜିଲା। ଯଦି ହଠାତ୍ କୌଣସି ଇଏ କାରଣରୁ ଲୋକଙ୍କର ଯଦି ଆଖି କି ନାକ କି କାନ କି ବ୍ରେନ୍ ଉପରେ ଯଦି ମାଡ଼ ହେବ, ତ ମୃତ୍ୟୁବରଣ ଜଣେ ନିଶ୍ଚିତ ଭାବରେ କରିବ। ଆର ସେ ହିସାବରେ ଆମେ ପ୍ରଶାସନକୁ ବାରମ୍ବାର ଜଣେଇଲୁ, ଏସ୍ଡିଓଙ୍କୁ ଜଣେଇଥିଲୁ, ଗ୍ରିଭେନ୍ସରେ ବିଗତ ଆମର ପଞ୍ଚାୟତ ସମିତି ମିଟିଂରେ ମଧ୍ୟ ଏ ବିଷୟ ଜଣା ହେଇଥିଲା। ତ ଏବେ ପର୍ଯ୍ୟନ୍ତ ତାର ଉପରେ କିଛି ରାସ୍ତା ଉପରେ କୌଣସି ଫୋକସ୍ ନାହିଁ। ହଜାର ହଜାର ବୋଲବମ ଭକ୍ତ ଆମର ଶ୍ରାବଣ ମାସରେ ଶୈବପୀଠ ବାବା ଗୁପ୍ତେଶ୍ୱରଙ୍କ ଧାମରେ ଯାଇକି ପାଣି ଯେଉଁ ଦେଉଛନ୍ତି, ତ ତାଙ୍କୁ ମଧ୍ୟ ଯିବା ଆସିବା ଯେଉଁ ପ୍ରକାର ଗୁଡ଼ି ଅବ୍ୟବସ୍ଥା ହେଇଛି, ତାଙ୍କୁ ମଧ୍ୟ ଯିବା ଆସିବା ପାଇଁ ବହୁତ କଷ୍ଟ ହେଉଛି। ପ୍ରାୟ ଏ ରାସ୍ତାରେ ଆମ୍ବୁଲାନ୍ସ ଗାଡ଼ି ଦୈନନ୍ଦିନ ପ୍ରାୟ 2ରୁ 4 ଥର ଯିବା ଆସିବା କରୁଛି। ଆମେ ଲିମା ଗ୍ରାମରୁ ବେହେରାଗୁଡ଼ା ଛକକୁ ଯେଉଁ 2 କିଲୋମିଟର ଅଛି, ବାହାରିବା ପାଇଁ ଆମକୁ ଅନ୍ତତଃ 40ରୁ 45 ମିନିଟ୍ ଲାଗୁଛି। ତ ଏ ଭିତରେ ଜଣେ ଯଦି କୌଣସି ନିରୀହ ଲୋକର ଯେଉଁ ଆମ୍ବୁଲାନ୍ସ ଗାଡ଼ିରେ ଯାଉଛନ୍ତି, ହଠାତ୍ ଜଣେ 10-15 ମିନିଟ୍ରେ ଯଦି ବଞ୍ଚିବାର ଥିବ, ସେ 45 ମିନିଟ୍ ଭିତରେ ଏଠି ମରିଯିବ, ବାଟରେ ଏକା ମରିଯିବ। ତା ପାଇଁ କିଏ ଦାୟୀ ରହିବ? ପ୍ରଶାସନ ଦାୟୀ ରହିବ ନା ସରକାର ଦାୟୀ ରହିବ ନା ଆମର ନେତା ମନ୍ତ୍ରୀ ବିଭାଗୀୟ ଅଛନ୍ତି ସେମାନେ ଦାୟୀ ରହିବେ? ତ ବିଗତ ପଞ୍ଚାୟତ ସମିତି ମିଟିଂରେ ଆମେ ଦେଇଛୁ, ଜେଇ ଆସିଥିଲେ, କ'ଣ ତାକୁ କରିବା ବୋଲି ବୁଝି କହିଛନ୍ତି। ଯଦି ଆଗାମୀ ଦିନରେ ନହେଲେ ଆମେ ଜନ ଆନ୍ଦୋଳନ କରି ରାସ୍ତାକୁ ରାସ୍ତା ରୋକ ସହିତ ବ୍ଲକ ଘେରାଉ ଆଉ ଆମର ଅଫିସିଆଲି SDO ହେଉ ବା ଏକ୍ଜିକ୍ୟୁଟିଭ ଇଞ୍ଜିନିୟର RD department ସହିତ ଆମର ଗୋଟେ ବଡ଼ ଜନ ଆନ୍ଦୋଳନ ହେବ, ଯେମିତି ଲିମାର ପ୍ରାୟ 3000ରୁ 4000 ଉର୍ଦ୍ଧ୍ୱ ଗ୍ରାମବାସୀ ଘେରାଉ କରିବାକୁ ମଧ୍ୟ ବାଧ୍ୟ ହେବେ, ଯେଉଁ ପ୍ରକାର ଅବ୍ୟବସ୍ଥା ବର୍ତ୍ତମାନ ରାସ୍ତା ଚାଲିଛି।
ଇଏ ଯେଉଁ ବେହେରାଗୁଡ଼ା ଟୁ କଟ୍ରିଗୁଡ଼ା ରାସ୍ତା ତିଆରି ହେଇଥିଲା, ତିଆରି ସମୟରେ ବହୁତ ନିମ୍ନମାନର କାମ ହେଉଥିବାରୁ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରକୁ ଜଣେଇଥିଲୁ, ସେ ଆସିଥିଲେ ସ୍ପଟରେ। ଆଉ ଯାହା ହଉ, ସେ କଣ୍ଟ୍ରାକ୍ଟର ତ ଭଲ ନୁହଁ, ଆଉ ଥରେ ରିଟେଣ୍ଡର ହେଲା ବେଳକୁ ସମୟ ସାପେକ୍ଷ, ତେଣୁକରି 5 ଇୟର୍ସ ମେଣ୍ଟେନାନ୍ସ ଅଛି, ତେଣୁ ପ୍ରତିବର୍ଷ ସିଏ ମେଣ୍ଟେନାନ୍ସ କରିବ, ଆଉ ଆପଣମାନେ ପ୍ରତିବାଦ କରନ୍ତୁ ନାହିଁ ବୋଇଲାରୁ ଏ ରାସ୍ତାରେ ରାଜି ହେଲୁ ଆମେ। କିନ୍ତୁ କାମ କମ୍ପ୍ଲିଟ୍ ହେଇକିରି ଆଜି ପର୍ଯ୍ୟନ୍ତ ସେ କଣ୍ଟ୍ରାକ୍ଟର ଦେଖା ନାହିଁ କି କୌଣସି ପ୍ରକାର ଡିପାର୍ଟମେଣ୍ଟର କୌଣସି ଅଫିସରର ଦେଖା ନାହିଁ। ରାସ୍ତା ତିଆରି ହେବା ଦିନଠୁ ଆଜି ପର୍ଯ୍ୟନ୍ତ ମରାମତି ହେଇନି, ଯାହାଫଳରେ କି ରାସ୍ତାର ଅବସ୍ଥା ଏତେ ଖରାପ ହେଇଯାଇଛି ଯେ ମାନେ ଯାନବାହନ ଚଳାଚଳ ଭୟ ଲାଗୁଛି। ୟାର ମରାମତି ଶୀଘ୍ର ଚାହୁଁଛୁ ଆମେ।
ଦେଖନ୍ତୁ, ଆମର ଯେଉଁ ବେହେରାଗୁଡ଼ା PW ଠୁ ଆମର କଟିଗୁଡ଼ା ଛକ ପ୍ରାୟ 6 କିଲୋମିଟର ରାସ୍ତା, ବହୁତ ଦୟନୀୟ ଅବସ୍ଥା ଅଛି। ଏବେ ଆପଣ ତ ନିଶ୍ଚୟ ଦେଖିଥିବେ ଯେ କେମିତି ଖାଲ ଖୁମା ହେଇକି ରାସ୍ତା ଅଛି। ଆମେ ଏ ରାସ୍ତାରେ ପ୍ରତ୍ୟେକ ଦିନ ହଜାର ହଜାର ଗାଡ଼ି ମଟର ସହିତ ଲୋକ ଯାତାୟାତ କରନ୍ତି। ସ୍କୁଲ, କଲେଜ, ବ୍ଲକ, ଥାନା, ତହସିଲ ଯିବା ପାଇଁ ଏଇଟା ଗୋଟେ ମୁଖ୍ୟ ରାସ୍ତା ଆମର। ଆମେ ଏ ରାସ୍ତା ଉପରେ ବାରମ୍ବାର ଅଭିଯୋଗ କରିଥିଲୁ, କଲେକ୍ଟର ଗ୍ରିଭେନ୍ସ ଦେଇଥିଲୁ।
ଏସ୍ଡିଓକୁ ଜଣାଇଥିଲୁ, ଜେଇ ସହିତ ମୁଁ ନିଜେ କଥା ହେଇଥିଲି, ଏସ୍ଡିଓଙ୍କ ସହିତ କଥା ହେଇଥିଲି, ତାଙ୍କେ କିନ୍ତୁ ଭ୍ରୂକ୍ଷେପ କରୁନାହାନ୍ତି କୌଣସି କଥା। ଆଜି ପର୍ଯ୍ୟନ୍ତ ତାହାର କୌଣସି ସୁଫଳ ଆମେ ପାଇପାରୁନୁ।
ବାରମ୍ବାର ଅଭିଯୋଗ ସତ୍ତ୍ୱେ ମଧ୍ୟ ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା। ଏବେ ଦେଖିବାକୁ ବାକି ରହିଲା, ଏହି ଖବର ପ୍ରସାରଣ ପରେ ପ୍ରଶାସନର କୁମ୍ଭକର୍ଣ୍ଣ ନିଦ୍ରା କେବେ ଭାଙ୍ଗିବ ଏବଂ ଏହି ରାସ୍ତାର ମରାମତି କେବେ କରାଯିବ। କୋରାପୁଟ କୁନ୍ଦୁରାରୁ ବାବୁଲା ହରିଜନଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।